ଦିନକୁ 60 ଲକ୍ଷ ଟନ୍ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶୁଛି ଭୁବନେଶ୍ୱରର ବାୟୁମଣ୍ଡଳରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭୁବନେଶ୍ୱରରେ ଲୋକ ସଂଖ୍ୟା ଯେତିକି, ତାଠାରୁ ଅଧିକ ସଂଖ୍ୟାରେ ଗାଡ଼ି ରହିଛି ଏବଂ ଗାଡ଼ି ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ତା ସାଙ୍ଗକୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ମଧ୍ୟ ବଢ଼ୁଛି। ଆକଳନ ଅନୁଯାୟୀ ଗୋଟିଏ ଯାନ ବର୍ଷକୁ ଯେତିକି ଅଙ୍ଗାରକାମ୍ଳ ନିର୍ଗତ କରୁଛି, ତାକୁ ଶୋଷିବା ପାଇଁ 88ଟି ବଡ଼ ଗଛ ଦରକାର। ଇଏ ବଡ଼ ଖବର ଯେ ଆଗକୁ ରୁନ୍ଧି ହୋଇଯିବ ଭୁବନେଶ୍ୱର, ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ଭୁବନେଶ୍ୱରରେ ଲୋକ କମ୍ ହୋଇଥିବା ବେଳେ ଗାଡ଼ି ସଂଖ୍ୟା ଅଧିକ। 10 ଲକ୍ଷ ଗାଡ଼ି ଦୈନିକ ଛାଡ଼ୁଛନ୍ତି 60 ଲକ୍ଷ ଟନ୍ ଅଙ୍ଗାରକାମ୍ଳ ଏବଂ ଜନସଂଖ୍ୟା 1% ହାରରେ ବଢ଼ୁଥିବା ବେଳେ ଗାଡ଼ି 4.4% ହାରରେ ବଢ଼ୁଛି, ଯାହାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆଗକୁ ଭୁବନେଶ୍ୱରର ସ୍ଥିତି କ'ଣ ହେବ। ଭୁବନେଶ୍ୱର ଦିଲ୍ଲୀ ସହିତ ମିଶିବାକୁ ଯାଉନାହିଁ ତ? ଜାତୀୟ ସ୍ତରରେ ଦିଲ୍ଲୀକୁ ନେଇ ଯେଭଳି ଭାବରେ ଚର୍ଚ୍ଚା କରାଯାଉଛି, ବର୍ତ୍ତମାନ ସମୟରେ ଭୁବନେଶ୍ୱରର ସ୍ଥିତି ତାକୁ ହିଁ ଇସାରା କରୁଛି। ବର୍ଷକୁ ପାଖାପାଖି 44,000 ଗାଡ଼ି ଯୋଡ଼ି ହେଉଛି, ଏଥିପାଇଁ ପାଖାପାଖି 39 ଲକ୍ଷ ଗଛ ଲଗାଯିବା ଦରକାର। ହେଲେ ଗଛ ସଂଖ୍ୟା ବଢ଼ିବା ବଦଳରେ କମୁଛି।
ବିଲକୁଲ, ଯାହା ନଳିନୀ ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ସହରୀକରଣ ଚାଲିଛି, ବିକାଶର କାମ ଚାଲିଛି, ସେଥିପାଇଁ ଗଛ କଟାଯାଉଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଦେଖାଯାଉଛି ଆହୁରି ଅଧିକ ଗଛ ଲଗାଯିବା ଦରକାର। ବର୍ତ୍ତମାନ ବର୍ଷକୁ ଜନସଂଖ୍ୟା ବଢ଼ୁଛି 9464 ଏବଂ ଜନସଂଖ୍ୟା ଆଧାରରେ ଯଦି ଆମେ ଗାଡ଼ିକୁ କଥାକୁ ଚିନ୍ତା କରିବା, ତାହେଲେ ଗାଡ଼ି ପଞ୍ଜୀକରଣ ବଢ଼ୁଛି ବର୍ଷକୁ 43,854। ଆପଣ ଅନୁମାନ କରିପାରିବେ, ଆପଣ କମ୍ପେୟାର ବି କରିପାରିବେ। ଆଗାମୀ 5 ବର୍ଷ ପରେ ଭୁବନେଶ୍ୱର ଜନସଂଖ୍ୟା ବଢ଼ି 9,94,000ରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି, ଆକଳନ କରାଯାଉଛି ଏବଂ ସେଇ ଅନୁସାରେ ଗାଡ଼ି ସଂଖ୍ୟା 12 ଲକ୍ଷ ଡେଇଁ ସାରିଥିବ, ଇଏ ବି ଅନୁମାନ କରାଯାଉଛି, କାହିଁକିନା ଯେଉଁ ସଂଖ୍ୟାରେ ଗାଡ଼ି ବଢ଼ୁଛି ସେ ଅନୁସାରେ। ଏବଂ ଦୁଇ ଚକିଆ ଯାନ ସଂଖ୍ୟା ହେଉଛି 7 ଲକ୍ଷ, କାର୍ ସଂଖ୍ୟା ପ୍ରାୟ 2,27,000। ଆମେ ପ୍ରଗତି କରୁଛେ, ଉନ୍ନତି କରୁଛେ। ଏବଂ ଯଦି ଆମେ ବସ୍ ସଂଖ୍ୟାକୁ ଆସିବା, ବସ୍ ସଂଖ୍ୟା ହେଉଛି ମାତ୍ର 1028, ପଞ୍ଜୀକୃତ ଇ ରିକ୍ସା ହେଉଛନ୍ତି ମାତ୍ର 281 ଏବଂ ଇ ରିକ୍ସାର ଆବଶ୍ୟକତା ଏବେ ରହିଛି ଏବଂ ଇଲେକ୍ଟ୍ରିକ୍ ଭେହିକଲ୍ କଥା କୁହାଯାଉଛି ଏବଂ ବ୍ୟାଟେରୀ ଚାଳିତ ଗାଡ଼ି କଥା କୁହାଯାଉଛି। ଇଏ ସବୁକୁ ନେଇକି ଯେତେବେଳେ ଲୋକମାନେ ସଚେତନ ହେଉଛନ୍ତି, ଇଏ ଚିନ୍ତାଜନକ କଥା ସାମ୍ନାକୁ ଆସୁଛି, ଯେଉଁଠି 1% ହାରରେ ଜନସଂଖ୍ୟା ବଢ଼ୁଛି, 4.4% ହାରରେ ଗାଡ଼ି ସଂଖ୍ୟା ବଢ଼ୁଛି। ଆମେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଆମ ସହିତ ରହୁଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ରହୁଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ ଏବଂ ଆଲୋଚନାକୁ ସ୍ୱାଗତ। ଇଏ ପୁରା ସ୍ଥିତିକୁ ଦେଖିଲେ ଆମେ ପ୍ରଥମେ କ'ଣ କହିପାରିବା? ଆମେ ଅନେକ ସମୟରେ ଏ ବିଷୟରେ ଆଲୋଚନା କରିଛନ୍ତି, କିନ୍ତୁ ଭୁବନେଶ୍ୱରର ସ୍ଥିତି ବେଳକୁ ବେଳ ଯାହା ହେଲାଣି, ଯେମିତିକି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଦିଲ୍ଲୀ ଭଳି ସ୍ଥିତି ଭୁବନେଶ୍ୱରରେ ଯେ ଉପୁଜିବ ନାହିଁ ତା ଆମେ ଏବେଠାରୁ କହିପାରିବା।
ଆମେ ଯଦି ସମଗ୍ର ବିଶ୍ୱ ସ୍ତରରୁ ଆରମ୍ଭ କରିବା, ବିଶ୍ୱ ସ୍ତରରେ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି, ଦିନକୁ ଦିନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି। ତା ମୂଳରେ ମୁଖ୍ୟ କାରଣ ରହିଛି ଯେ ଫସିଲ୍ ଫ୍ୟୁଲ୍ସ ବା ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର। ଅଧିକରୁ ଅଧିକ ପରିମାଣରେ ଆମେ ବର୍ତ୍ତମାନ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ବାଷ୍ପର ବ୍ୟବହାର କରିଚାଲିଛେ, ଯେଉଁଠିରୁ ହିଁ ମୁଖ୍ୟ ଉତ୍ସ ଭାବରେ ସୃଷ୍ଟି ହେଉଛି ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରଦୂଷଣ ସୃଷ୍ଟିକାରୀ ବାଷ୍ପ, ଯାହା ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି ଏବଂ ସେଇ ପ୍ରଦୂଷିତ ବାୟୁକୁ ଆମେ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରିବା ଫଳରେ ଆମ ଶରୀର ଉପରେ, ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର ହେଉଛି। ଆମ ରାଷ୍ଟ୍ର ବା ଦେଶକୁ ଯଦି ଫେରିବା, ଭାରତବର୍ଷର ରାଜଧାନୀ ଦିଲ୍ଲୀ, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଦିଲ୍ଲୀ ହେଉଛି ସମଗ୍ର ବିଶ୍ୱରେ ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ, ଏକ ରାଷ୍ଟ୍ରର ରାଜଧାନୀ। କାହିଁକିନା ନଭେମ୍ବର ମାସ ବେଳକୁ ସେଠି ପ୍ରଦୂଷଣର ମାତ୍ରା ଏତେ ଅଧିକ ହେଇଯାଏ, ଯାହାକି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ମାପ ରଖିଛି, ଯେତିକି ସ୍ତର ରହିବା କଥା ତାଠୁ 10ରୁ 15 ଗୁଣ ଅଧିକ ପରିମାଣର ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ଆସିଯାଏ। ବର୍ତ୍ତମାନ ଆସ୍ତେ ଆସ୍ତେ ଆମ ରାଜ୍ୟର ଭୁବନେଶ୍ୱର କଥା, ଆଜି ଯେଉଁ ରିପୋର୍ଟ ବିଷୟରେ ଆମେ ଏଠି ଆଲୋଚନା କରୁଛେ, ଯେ ଭୁବନେଶ୍ୱର ଅବସ୍ଥା ମଧ୍ୟ ସେଇ ଦିଗରେ ଗତି କରୁଛି। ଏଇଥିପାଇଁ ଆମେ କହିବା ଯେ କ୍ରମେ କ୍ରମେ ଆର ଯେଉଁ ପ୍ରାକୃତିକ ପରିବେଶ ଥିଲା, ମୁଖ୍ୟ ଆକର୍ଷଣ ଥିଲା ଭୁବନେଶ୍ୱର ଗୋଟିଏ ସହର ଭାବରେ। ଆପଣ ଯଦି 30 ବର୍ଷ ତଳକୁ ଫେରିଯିବେ, ଯେତେ ସୁନ୍ଦର ପରିବେଶ ଏଠି ରାଜତ୍ୱ କରୁଥିଲା, ବର୍ତ୍ତମାନ କ୍ରମେ କ୍ରମେ ପ୍ରାକୃତିକ ସବୁଜିମା ଜାଗାରେ, ଜଙ୍ଗଲ ଜାଗାରେ ବର୍ତ୍ତମାନ କଂକ୍ରିଟ ଜଙ୍ଗଲ ବୃଦ୍ଧି ପାଇ ପାଇ ଚାଲିଛି। ଏଠି ବିଭିନ୍ନ ପ୍ରକାର ଭିତ୍ତିଭୂମି ପ୍ରତିଷ୍ଠା କରାଯାଉଛି, ଘର ସଂଖ୍ୟା ବୃଦ୍ଧି ପାଇ ପାଇ ଚାଲୁଛି, ଆପାର୍ଟମେଣ୍ଟ ସଂଖ୍ୟା ବଢ଼ୁଛି, ଯାନବାହନ ସଂଖ୍ୟା ପ୍ରବଳ ଭାବରେ ବୃଦ୍ଧି ପାଉଛି, ଯେଉଁ ସୂଚନା ଆପଣ ତଥ୍ୟ ଆପଣ ଉପସ୍ଥାପନ କଲେ। ଏଭଳି ପରିପ୍ରେକ୍ଷୀରେ ବ୍ୟବସାୟିକ ସଂସ୍ଥା ବଢ଼ୁଛି, ଅନୁଷ୍ଠାନ ବଢ଼ୁଛି, ଛୋଟ ଛୋଟ ଶିଳ୍ପ କଳକାରଖାନା ମଧ୍ୟ ବଢ଼ୁଛି, ଏସବୁ ବଢ଼ି ବଢ଼ି ଚାଲିଛି। ଅନ୍ୟ ପକ୍ଷରେ ବୃକ୍ଷ ସଂଖ୍ୟା ହ୍ରାସ ପାଇ ପାଇ ଯାଉଛି। ଯେତିକି ପ୍ରାକୃତିକ ଜଳ ଉତ୍ସ ସହର ମଧ୍ୟରେ ଥିଲା ସେଇଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ଉଭେଇ ଗଲାଣି। ତେଣୁ ଏଇଠି ଗୋଟେ ଅପ୍ରାକୃତିକ ପ୍ରଦୂଷଣ ରହି ବୃଦ୍ଧି ପାଉଥିବା ଗୋଟେ ସହରର ସୃଷ୍ଟି ହେଲାଣି। ଏବେ ସମଗ୍ର ବିଶ୍ୱ ସ୍ତରରେ ସମସ୍ତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି ବାସୋପଯୋଗିତା, ଲିଭେବିଲିଟି। ଗୋଟେ ସହରର ବାସୋପଯୋଗିତା କେତେ, ପରିବେଶ ଦୃଷ୍ଟିକୋଣରୁ ଇଏ କେତେ ଉନ୍ନତ ମାନର। ଆମେ ସେଇ ଦୃଷ୍ଟିରୁ ଯଦି ଦେଖିବା, ଆମ ସହରର ଗୁଣାତ୍ମକ ମାନ ଆସ୍ତେ ଆସ୍ତେ ଅବକ୍ଷୟିତ ହେଇ ହେଇ ଯାଉଛି, କମି କମି ଯାଉଛି, ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଛକମାନଙ୍କରେ ଏତେ ସଂଖ୍ୟାରେ ଏତେ ସମୟ ଧରି ଗାଡ଼ି ରହୁଛି ଯେ ପ୍ରଦୂଷଣ ଆହୁରି ବୃଦ୍ଧି ପାଉଛି। କେତେକ ନିର୍ଦ୍ଦିଷ୍ଟ ରାସ୍ତାରେ, ଯେଭଳିକି ଜୟଦେବ ବିହାରରୁ କିଟ୍ ଛକ ପର୍ଯ୍ୟନ୍ତ, ଏ ସବୁବେଳେ ଅଧିକ ସଂଖ୍ୟାରେ ଗାଡ଼ି ଏଥିରେ ଯାତାୟାତ କରୁଛି। ସେଇଭଳି ରାଜପଥରେ ମଧ୍ୟ ଅଧିକ ସଂଖ୍ୟାର ଗାଡ଼ି ଯାତାୟାତ କରୁଛି। ଏସବୁ ଅଞ୍ଚଳରେ
ନିହାତି ଭାବରେ ଜୟକୃଷ୍ଣ ବାବୁ, ଯେମିତି ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, କିନ୍ତୁ କ'ଣ କରିବାର ଆବଶ୍ୟକତା ରହୁଛି, କାରଣ ଆପଣ ଦେଖିଥିବେ ଯେ ପ୍ରତ୍ୟେକ ପରିବାରରେ ଜଣେ ବ୍ୟକ୍ତି ରହୁଛନ୍ତି କିନ୍ତୁ ତାଙ୍କ ପାଖରେ ଦୁଇଟି ଗାଡ଼ି ରହୁଛି, ସେଇ ଆଧାରରେ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଆମେ ବିକାଶର ଦ୍ୱାହି ଦେଇ ପରିବେଶକୁ ତ ଖରାପ କରିପାରିବା ନାହିଁ ନା, ତ କ'ଣ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ? ଆମେ କ'ଣ କଲେ ହୁଏତ ଆଗାମୀ ସମୟରେ ଆମେ ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ବାତାବରଣ ଭିତରେ ଜୀବନ ଅତିବାହିତ କରିପାରିବା?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ବିକାଶ କଥା କହୁଛେ ସେଇଟା ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବା ସହନୀୟ ବିକାଶ। ତାର ଅର୍ଥ ହେଉଛି ଆମର ବିକାଶ ହେବ, କିନ୍ତୁ ବିକାଶ ପ୍ରକ୍ରିୟାରେ ପ୍ରକୃତି ପରିବେଶ ନଷ୍ଟଭ୍ରଷ୍ଟ ହେବ ନାହିଁ, ତାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟିବ ନାହିଁ। ଏ ପ୍ରକାର ବିଚାରଧାରା ନେଇକରି ଆମେ ବିକାଶ ପ୍ରକ୍ରିୟା ଜାରି ରଖିବା ଉଚିତ। ତେଣୁ ଯେତେବେଳେ ଯେକୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେଇଠି ଆମର ଲକ୍ଷ୍ୟ ରହିବା ଦରକାର ଆମର ଏଇ କାମ ଦ୍ୱାରା ପରିବେଶ ଉପରେ କିଛି ନକାରାତ୍ମକ ପ୍ରଭାବ ପଡ଼ୁନାହିଁ। ଯେତିକି ଗଛ କଟାଯାଉଛି ଯେକୌଣସି ବିକାଶମୂଳକ କାର୍ଯ୍ୟରେ, ଆମେ ଯଦି ତାଠୁ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରି ତାର ଠିକ୍ ଯତ୍ନ ନେଇକରି ତାକୁ ବଢ଼େଇ ଦେଇପାରନ୍ତେ। ଆମେ ସବୁ ଜାଣିଛେ, ଗୋଟିଏ 50 ବର୍ଷ ଧରି ବଞ୍ଚି ରହିଥିବା ଗଛ, ରାସ୍ତା କଡ଼ରେ ଠିଆ ହେଇଥିବା ଗଛ, ଯିଏ ଆମଠୁ ଗୋଟିଏ ଟଙ୍କାର ଅବଦାନ ଗ୍ରହଣ କରିନାହିଁ, ଅନ୍ୟ ପକ୍ଷରେ ସେ ଆମକୁ 1.5 କୋଟି ଟଙ୍କାର ଅବଦାନ ଦେଉଛି। କେତେ ପରିମାଣର ଅମ୍ଳଜାନ ସେ ନିର୍ଗତ କରୁଛି, ବାୟୁ ବିଶୁଦ୍ଧ କରୁଛି, ଜଳଚକ୍ରକୁ ନିୟନ୍ତ୍ରଣ କରୁଛି, ମୃତ୍ତିକା ସଂରକ୍ଷଣ କରୁଛି, ତାପମାତ୍ରା ନିୟନ୍ତ୍ରଣ କରୁଛି, ଅନ୍ୟ ଜୀବଜନ୍ତୁ ଚଢ଼େଇ ଏମାନଙ୍କୁ ବାସସ୍ଥଳୀ ପ୍ରଦାନ କରୁଛି ଏବଂ ଖାଦ୍ୟ ମଧ୍ୟ ପ୍ରଦାନ କରୁଛି। ଏସବୁକୁ ବିଚାରକୁ ନେଲେ ବୃକ୍ଷ ହେଉଛି ପ୍ରକୃତ ଦାନୀ, ଯେ ଅନ୍ୟମାନଙ୍କୁ ସବୁ କିଛି ହିଁ ଦାନ କରୁଛି। ଆମେ ବୁଝିବା ଦରକାର ବୃକ୍ଷ ଆମର ପରମ ବନ୍ଧୁ। ତେଣୁ ବୃକ୍ଷରୋପଣ ମାଧ୍ୟମରେ ସହରର ଗୁଣାତ୍ମକ ମାନକୁ ଆମେ କିଭଳି ଅଭିବୃଦ୍ଧି ଘଟାଇ ପାରିବା ସେ ବିଷୟରେ ଚିନ୍ତିତ ହେବା ଦରକାର।
ଓକେ ଜୟକୃଷ୍ଣ ବାବୁ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ ଯେ ଆପଣ କହୁଛନ୍ତି ଯେ ବିକାଶ କରାଯାଉଛି, କିନ୍ତୁ ବିକାଶ ସହିତ ବର୍ତ୍ତମାନ ସମୟରେ ଆମେ ପ୍ରକୃତିର ବିନାଶ କରିପାରିବା ନାହିଁ।
ଆଉ ବିକାଶ ନାଁରେ ସବୁବେଳେ ବିନାଶକୁ ଆହ୍ୱାନ।
ଏଠି ପରିବେଶବିତମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ଯେତେବେଳେ କୌଣସି କନଷ୍ଟ୍ରକ୍ସନ କାମ କରାଯାଉଛି, ସେଇ ଆଧାରରେ ଯେତେବେଳେ ଆମେ ଅନେକ ଲୋକଙ୍କୁ ନେଇ ଏ ବାବଦରେ ଆଲୋଚନା କରୁଛେ, ପରିବେଶବିତମାନଙ୍କର ଗୁରୁତ୍ୱକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସେ ଦିଗରେ ଆପଣମାନେ ଇନିସିଏଟିଭ୍ ନେବା କଥା କି ନୁହେଁ ଯେ ଯେତେବେଳେ ବିକାଶ ହେଉଛି ଅନ୍ତତଃ ପ୍ରକୃତି କିଭଳି ଭାବରେ ଅବକ୍ଷୟ ନ ହେବ ସେ ଦିଗରେ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି?
ଯେଉଁମାନେ ପରିବେଶ ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ସେମାନେ ଠିକ୍ ସମୟରେ ଏସବୁ ବିଷୟରେ ଆଲୋଚନା କରୁଛନ୍ତି। ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ବିଷୟ ଦରକାର ହେଉଛି ସେ ବିଷୟରେ ଆଲୋଚନା ହେଉଛି। ସରକାର ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ନିମନ୍ତେ ଏସବୁ ବିଷୟରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
ବିଲକୁଲ ସାର୍।
ବର୍ତ୍ତମାନ ସମଗ୍ର ବିଶ୍ୱରେ 800 କୋଟି ଲୋକ ଜୀବନଯାପନ କରୁଛନ୍ତି। ଆମ ରାଜ୍ୟରେ ପାଖାପାଖି 5 କୋଟି ଲୋକ ଜୀବନଯାପନ କରୁଛନ୍ତି। ରାଜ୍ୟର ପରିବେଶ ଯଦି ଖରାପ ହେଇଯାଉଛି, ଏଥିରେ ସମସ୍ତଙ୍କର କିଛି ନା କିଛି ଅବଦାନ ରହୁଛି।
କିନ୍ତୁ ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି, ଯେଉଁ ଯେଉଁ ଜାଗାରେ ପ୍ରଦୂଷଣ ସୃଷ୍ଟି ହେଉଛି, ଆମର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରହିଛି, ଏ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେଉଁ ଯେଉଁ ଆଇନ କରାଯାଇଛି।
ଏବଂ ସଚେତନତା ସବୁଠୁ ବଡ଼ ଗୋଟି ଯାହାକି ଆମ ହାତରେ ରହିଛି, ଯାହା ଆମେ ବି ଚାହିଁଲେ କରିପାରିବା। ସରକାରଙ୍କର ତ ଦାୟିତ୍ୱ ରହୁଛି, ପରିବେଶବିତ୍ଙ୍କ କଥା ଆମେ ଆଲୋଚନା କରୁଛନ୍ତି, ସେମାନଙ୍କର ଦାୟିତ୍ୱ ରହୁଛି, ପ୍ରତ୍ୟେକ ମଣିଷର କିନ୍ତୁ ଏଠି ଦାୟିତ୍ୱ ରହୁଛି, କାହିଁକିନା ଆମେ ଆମର ପରିବେଶ ଖରାପ କରୁଛନ୍ତି, ତା ସହିତ ଆଗାମୀ ପିଢ଼ି ପାଇଁ ଗୋଟେ ବିଷାକ୍ତ ପରିବେଶ ସୃଷ୍ଟି କରୁଛନ୍ତି। ବହୁତ ଧନ୍ୟବାଦ ସାର୍। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ, ଆଲୋଚନା କରୁଥିଲେ ଆମ ସହିତ। ଏବଂ ବର୍ତ୍ତମାନ ସ୍ଥିତିରେ ଆମେ ଯେତେ ଅଧିକ ମାତ୍ରାରେ ସଚେତନ ହେଇପାରିବା, ସେତେ ମାତ୍ରାରେ ହୁଏତ ଆମେ ଏ ପରିସ୍ଥିତିକୁ ଟିକେ ନିୟନ୍ତ୍ରଣକୁ ଆଣିପାରିବା। ଗଛ ଲଗାଯିବା ଦରକାର। ନିଜ ନିଜ ଘରେ ଆଜିକାଲି ଲୋକମାନେ ଗଛ ଲଗାଉଛନ୍ତି, କିନ୍ତୁ ବାହାର ଜାଗାରେ ଯେତେବେଳେ କୌଣସି ଜାଗାରେ ତାଙ୍କୁ ସମସ୍ୟା ରହୁଛି ବା ଉନ୍ନତିକରଣର କଥା ଆସୁଛି, ସେସବୁ ସ୍ଥାନ ଗୁଡ଼ିକରେ ଲୋକମାନେ ଗଛ କାଟିବା ପାଇଁ ପଛଉ ନାହାନ୍ତି ଏବଂ ଏସବୁ ଉପରେ ଟିକେ ନିୟନ୍ତ୍ରଣ ଆସିବା ଦରକାର। ଏବଂ ବ୍ୟାଟେରୀ ଚାଳିତ ଗାଡ଼ି କୁହନ୍ତୁ ବା ଇଲେକ୍ଟ୍ରିକ୍ ଚାଳିତ ଗାଡ଼ି କୁହନ୍ତୁ, ଏସବୁକୁ କେମିତି ପ୍ରୋତ୍ସାହନ ଦିଆଯାଇପାରିବ, ଅଧିକରୁ ଅଧିକ ଲୋକମାନେ ଏଗୁଡ଼ିକୁ ବ୍ୟବହାର କରିବେ, ସେଥିପ୍ରତି ବି ଧ୍ୟାନ ଦିଆଯିବା ଦରକାର। ସବୁ ସ୍ତରରେ ଉଦ୍ୟମ ହେବା ଦରକାର।